ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛେଁ ସଭେ ବହୁତ ଭଲରେ ଥିବେ। ଆମେ ବି ସଭେ ଭଲ୍ ଅଛୁଁ। ଏ ଟମି କିଲ୍ଲଉଛେ, କେନ୍ତା କିଲ୍ଲଉଛେ ଯେ ଦେଖୁନ୍, ମୁଇଁ ଭଏସ୍ ଓଭର୍ ଦଉଛେଁ ବେଲେ। ଆଉ ଏଇଟା ଆଜକା ସକାଳ ପାଇଗଲାନ ଦେଖୁନ୍। ଆଉ ମୋର୍ ମା ଏଇଟା ସବୁ ଗାଧେଇ ବୁଡ଼ି କରି ସବୁ ତାର କାମ କାଜ ସାରିକରି ସକାଳ ବେଲା ଆମେ ଏଇଟା ତାମାନେ ଏଇଟା ମଖା ଘଷା ତାର କରୁଛେ, ଡେଲି ଯେନ୍ତା କର୍ସି। ଆଉ ମଖା ଘଷା କରି କୁରା ସାରଲେ ନାସ୍ତା ପତର ବନାମୁ। ଆଉ ତାରେ ପୂଜା ପାଠ ବି ଅଛେ। ଆଜ୍ଞା କୁନୁଆ ଆଉଛନ୍ ତ ଆମର୍ ଘରକେ। ସେ କୁନୁଆଟା କିଏ ଆଉଛନ୍ ଯେ ପଛେ ଆପଣମାନେ ଜାନବେ, ସେଟା ଗୋଟେ ସରପ୍ରାଇଜ୍ ଏ ଆପଣମାନଙ୍କ ସବକର୍ ଲାଗି। ଦେଖିବେ କିଏ କିଏ ଆଉଛନ୍ ଯେ। ହେଟା ସକାଲୁ ସବୁ କରି କୁରା ସାରଲୁ, ପୂଜା ପୂଜି ବି କରିଦେଲୁ, ନାସ୍ତା ପତର ବି ଖାଇ ଖୁଆ କରି। ଏଟା ଟାକିଛୁଁ ଯେ ନିହା ଆସନ୍ ନା ଆମର୍ କୁନୁଆ, ଘାଏ ଘାଏ ନି ଆଏବାର୍। ସକାଲୁ ଟାକିଛୁଁ, ଖାଲି ଫୋନ୍ କରୁଛନ୍ ଯେ ପହଞ୍ଚୁଛୁଁ ପହଞ୍ଚୁଛୁଁ ବୋଲିକରି ନିହା ଆସନ୍ ନ। ବେଲେ ଆମେ ଏଇଟା ଦୁଇପହରର ଖାନାର ପ୍ରିପାରେସନ୍ ହେଲେ କରୁଥାଉଁ କହେଲୁଁ ଦୁହି ମା ବେଟି। ଆଉ ଏଇଟା ଚତରା ଚୁତ୍ରି ସବୁ କରୁଛୁଁ ଦୁହି ଜଣ। ଆଉ ଏଇଟା ଫେର୍ ସେ ଛତି ପାଇଛୁଁ। ଆଉ ଏଇଟା ଏଖେନ୍ ଆମେ ଛତି ଚତରୁଥିଲୁ କି ହେଟା ପହଞ୍ଚିଲେ ଆମର୍ କୁନୁଆ। ଏଇଟା ଦେଖୁନ୍, ଏଇଟା ମୋର୍ ମାଉସୀ ଏ ଆଉ ଏଇଟା ମୋର୍ ବହେନ୍ କରି ଆଇଛନ୍। ପାଖେ ରହେସନ୍ ତାପନେ ଯେ ଜାନା ଆନାଟା ଟିକେ ଏତ୍କି ହେଇ ନି ପାରେ। ମୋର୍ ଭାଇ ବହେନ୍ ମାନେ ଛୋଟ୍ ଛୋଟ୍ ଅଛନ୍ ତ ବେଲେ ସ୍କୁଲ୍ ଯିସନ୍ ଆଏସନ୍। ଆଉ ବେଲେ ମୋର୍ ମାଉସୀକେ ବି ଫୁର୍ସତ୍ ନି ଥାଏ ଆଏବାର୍ ଲାଗି, ନହେଲେ ଆଏତା ଜିତା ସବୁବେଲେ। ଏଇଟା ଛୁଟି ହେଇଛେ ବେଲେ ତାମାନେ ଆଇଛେ ଯେ ଏକ୍ଜାମ୍ ଚଲୁଛେ ନ ଆମର୍ ନିନିର। ଯେଡ଼େଟେ ବେଗ୍ ଧରିକରି ଆଇଛେ ତ 4 ଦିନ ରହେବା ଲେଖା ଲାଗୁଛେ। ଦେଖୁଁ କାଁ ହଉଛେ ଯେ ରହେବା କି ନି ରହେ ଯେ। କିଏ ଆଇଛେ ଦେଖ ଦେଖ, ଆମର ଶ୍ରଦ୍ଧା ଆଇଛେ।
ବହୁତ ଗରମ। ସକାଳେ ଟିକେ ଭଲ ପାଗ କରଲା, ଆଉ ତାପରେ ଫେର ଯେନ୍ତା କେନ୍ତା।
ଇଏ ମୋ ସୁନ୍ଦର।
ସକାଳେ ଗୋଡ଼େ ବସଲି ଉଠି କମ ମନ ନି ଲାଗଲା କିଛି କରବାର୍ ଲାଗି।
ଇଟା ମୋର୍ ମାଉସୀ କାଁ କାଣା ଆନିଛେ ଯେ ଇଟା ତଲେ ବସିଛେ ନେତେ ଆଉ ବାହାର କରୁଛେ ଗୁଟେ ଗୁଟେ କରି କରି। ଏଇଟା ମୋର୍ ମା କହୁଛେ ଏଇଟା ଯେ ଏଇଟା କାଁ କାଣା ଆନି ଦେଇଛେନ୍ ଦେଖରେ ନାନୀ କହୁଛେ ଆଉ ବାହାର କରୁଛେ ଗୁଟେ ଗୁଟେ କରି କରି। ମୁଇଁ ବି ଏନ ବଇଥାଏଁ ଆଉ ଦେଖୁଥାଏଁ କାଣା କାଣା ଆନିଛେ ଦେଖୁଁ ତ କହିକରି। ଇଟା ମୋର୍ ମା ଆଉ ଗୁଟେ ଆଡ଼େ ବଇଛେ ଆଉ ଛତି ଚତରଉଛେ। ଆଉ ଇ ବର୍ଷ ତ ଛତି ଆମେ ଏତ୍କି ଖାଇଲୁନ ଯେ ପୁରା ଅଥା ହେଇଗଲୁନ ଖାଇ ଖାଇ କରି, ବହୁତ ମିଲଲା। ଆଉ ଏଇଟା ମୋର୍ ମାଉସୀ ମୋର୍ ବାପା ଲାଗି କରଲା ଆନି ଦେଇଛେ, ଛୋଟ୍ ଛୋଟ୍ କରଲା। ଆଉ ଏଇଟା ମୋର୍ ମା କହିଥିଲା କରଡି ଟିକେ ତମର୍ ଆଡ଼େ ମିଲବା ନୂଆଟା ବେଲେ ଆନବୁ କହିକରି, ଯେଟା ଡବା ଥି ଭରି କରି ଆନି ଦେଇଛେ। ଆଉ ଏଇଟା ମୋର୍ ବାପା ଲାଗି ପାନ୍ ବି ଆନି ଦେଇଛେ ଯେ ବାହାର କରୁଛେ ଏଇଟା। ଆଉ ଏଇଟା ମୁଇଁ ନେଇକରି ଫ୍ରିଜ୍ ରଖିଦେଲି। ଆଉ ଆମର୍ ଲାଗି ମିଠା ଆନି ଦେଇଛେ। ଆଉ ଏଇଟା ଆମର୍ ଶ୍ରଦ୍ଧା ପୁରା ଖୁସ୍ ହେଇଯାଉଛେ, ବହୁତ ଖୁସ୍ ଅଛେ ତାମାନେ। ଆଉ ଏଇଟା ମୁଇଁ ଏଇଟା ସରବତ ଟିକେ ଗୁଇଲ୍ ଦଉଛେଁ ଆମର୍ ମାଉସୀ ଲାଗି। ସେ ଖରା ଥି ଆଏଲା ବେଲେ ଏଇଟା ପୁରା ଆଜକା ଟିକେ ଖରା କେତନି କେତେ କରୁଥାଏ ତ ବେଲେ ଥଣ୍ଡା ପାନି ଦିଟା ଟିକେ ଗୁଇଲ୍ ଦଉଛେଁ ପିଇବା ବୋଲି ଯେ ଏଇଟା ମୁଇଁ ଭିଡ଼ିଓ ବନାମି ନାନୀ ଦିଅ କହିକରି କହେଲା। ଆଉ ଏଇଟା ତାମାନେ ଭିଡ଼ିଓ ବନଉଛେ ଏଇଟା। କୁନୁଆ କୁନୁଇ ଯିଏ ଆଏଲା କିନି ଆମ ଘରକେ, ଯିଏ ବି ଆସୁନ, ଆମର୍ ଟମି ପୁରା ସେ ପାଖ୍କେ ଯିବା ଆଉ ଚୁଟି ଚୁଟା ହେଇକରି ବସ୍ସି, ଅଲଗାଲେ ବି ନି ଅଲଗେଇ ହୁଏ। ଏଇଟା ମୋର୍ ମାଉସୀ ସେ ପ୍ରସାଦ ପ୍ରସାଦ ଆନି ଦେଇଛେ, ପୋଜୁତିଆ କରିଥାଏ କିନି ତାପରେ ବେଲେ ଏଇଟା ପ୍ରସାଦ ସବୁ କାଁ କାଣା ଆନି ଦେଇଛେ। ଆଉ ଏଇଟା ଏଖେନ୍ ଦୁହି ବହେନ୍ ବଇଛନ୍, ଏଇଟା ତାକର୍ ଏଇଟା ଦ୍ୱିପହରର୍ ଖାଇବାଟା କରୁଛନ୍। ହେଟା ସେ କରଲା ଶାଗ୍ ମୋର୍ ମାଉସୀ ଆନ୍ ଦେ, ମୁଇଁ ହେଲେ କରି କରି ଧରି ଲାଗ୍ସି, ଜଲ୍ଦି ଜଲ୍ଦି ନୁ କରି ପକାମା କହେଲା। ଆଉ ମୋର୍ ମା'କେ ହେଟା ଆଉ ଦୁହି ଜଣ ବସିକରି ଏଇଟା କରୁଛନ୍। ଏଟା ମାନେ ସଫା ସୁତରା ସବୁ କରୁଛେ। ଆଉ ମୋର୍ ମା ହେଟା ଆଉ ଗୁଟେ ଆଡ଼େ ସେ ଛତି ଲାଗି ପିଆଜ ପୁଜି କାଟୁଛେ। ଏଟା ସବୁ ସେ କରଲା ଶାଗ୍ ଦେବାର୍ ଲାଗି ବାଇଗନ୍ ବୁଗନା ସବୁ କାଟି ଦଉଛେ ମୋର୍ ମାଉସୀ। ଆଉ ଏଇଟା ମୋର୍ ସାଙ୍ଗେ କଥା ଲାଗୁଛେ, ଦୁହି ଜଣ କଥା ଲାଗୁଥିଲୁ ଟିକେ ବସିକରି। ଆମ ନିନି ଦେଖ ଦେଖ କାଁ କରୁଛେ, କାଁ କରୁଛୁ ନିନି କହିଦେ।
ଗେମ୍ ଖେଲୁଛେ।
ଗେମ୍ ଖେଲୁଛୁ? ଆଉ ତୁଇ ରହିବୁ ନା ଆଜକା? ରହିବୁ ନା ଆଜକା? କେ ଜାନି ନାଇଁ ରହବା ଆମ ନିନି ରହବା। ସାର୍ଟ ପ୍ୟାଣ୍ଟ ସବୁ ଧରିକରି ଆଇଛେ, ରହବା।
ହେଟା ଗେମ୍ ଖେଲ୍ଲା ଆଉ ଖେଲ୍ଲା ଆଉ ଲେଟ୍ ହେଇଯାଇଥିଲା ନ, ବନାବୁନି କରୁଥାନ୍ ମୋର୍ ମାଉସୀ ମୋର୍ ମା କରି ସିଆଡ଼େ। ବେଲେ ଛୁଆମାନକେ ତ ଘଣ୍ଟେ ଥରେ ଭୋକ୍ ଲାଗ୍ସି କିନି, ବେଲେ ଭୋକ୍ ଲାଗୁଛେ ନାନୀ କହେଲା ବେଲେ ମୁଇଁ ହେଟା ଗଲି ଆଉ ସେଓ ସୁଆ ଟିକେ ବାହାର କରି କରି ଦେଇଛେଁ ତାକେ, ଖାଉଛେ ତାପନେ। ଆଉ ଏଇଟା ଟମି ବି ପାଖେ ହେଠାନ ଶୁଇଥିଲା ରୁମ୍ନେ, ବେଲେ ତାକେ ବି ଦଉଛେ ଆଉ ଦୁହି ଲୋକ ଖାଉଛନ୍ ବସିକରି। ଆଉ ଏଇଟା ତାମାନେ ଗେମ୍ ବି ଖେଲୁଛେ ଫୋନ୍ ଥି। ଏଇଟା ମୋର୍ ମା ରନ୍ଧା ଘରେ ଏଇଟା ସବୁ ରନ୍ଧା ବଢ଼ା କରୁଛେ। ମୋର୍ ମାଉସୀ ବି ଏଇଟା ପଲେଇ ଆଇଛେ ରନ୍ଧା ଘରକେ ଆଉ ତୁଇ ନି କରେ ନାନୀ, ଛାଡ଼୍ ମୁଇଁ କରିଦେମି କହୁଥାଏ। ଆଉ ଏଇଟା ମୋର୍ ମାଉସୀ ଘରେ ଯେତେଟା ବି ମୋର୍ ସବୁ ମାଉସୀ ଯେତେବେଲେ ଆଇବେ, ସବୁବେଲେ ମୋର୍ ମା'କେ ତୁଇ ନି କର୍ ନାନୀ, ଆମେ କରିଦେମୁ କରିଦେମୁ କହେସନ୍ ଆଉ ବହୁତ ହେଲ୍ପ କରସନ୍ ଯେବେ ବି ଆଇଲେ ବି। ଆଉ ମୋର୍ ମା ଘରେ ପାଞ୍ଚ ବହେନ୍ ଅଛନ୍ ବେଲେ ମୋର୍ ମା ସବକର୍ନୁ ବଡ଼୍ ଏ କହ ତ, ଆଉ ମୋର୍ ମାଉସୀ ମାନେ ସାନ୍। ମୋର୍ ମା ଇଟା ମୋର୍ 4 ନମ୍ବର୍ ମାଉସୀ ଏ ଆଇଛେଟା। ଆଉ ଏଇଟା ତାମାନେ ସବୁ ରନ୍ଧା ବଢ଼ା କରିଦଉଛେ ଆସିକରି, ଛାଡ଼ ଉଠ ମୁଇଁ କରିଦେମି କହେଲା ମୋର୍ ମା'କେ। ଆଉ ଏଇଟା ସବୁ କରି ଧରି ଲାଗୁଛେ, ଦୁହି ବହେନ୍ ମିଶିକରି କରୁଛନ୍ ଜଲ୍ଦି ହେଇଯିବା ବୋଲି। ଇଟା କଥାବାର୍ତ୍ତା ବି ଲାଗୁଛନ୍ ଇଦି ଆଉ ରନ୍ଧା ବଢ଼ା ବି କରୁଛନ୍। ଏଇଟା ଦୁଇପହରର ଖାଇବାର ଖଞ୍ଜା ସବୁ ସରିଲା। ଏଇଟା ଛତି ରେଡ଼ି ହେଇଯାଇଛେ, ଦାଏଲ୍ ବି ରେଡ଼ି ହେଇଗଲା। ଆଉ ସେ କରଲା ଶାଗ୍ ବି ବରି ବୁରା ଦେଇଦୁଆ କରି, ପାତଲଘଣ୍ଟା ଦେଇଦୁଆ କରି ଏଇଟା କରିଛେ ମୋର୍ ମାଉସୀ। ଆଉ ଏଇଟା ହେଇଗଲା ସବୁ। ଏଇଟା ମୋର୍ ମା ବାଢ଼ି ଦଉଛେ, ଜଲ୍ଦି ନୁ ଖାଇମୁ କହିକରି। ମତେ ଆଉ ଶ୍ରଦ୍ଧାକେ ତ କେତନି କେତେ ଭୋକ୍ ଲାଗିଥାଏନ, ପୁରା ଲେଟ୍ ହେଇଯାଇଥିଲାନ ଯେ। ଏଇଟା ଜଲ୍ଦି ଜଲ୍ଦି ମୋର୍ ମା ସବୁ ବାଢ଼ି ବୁଢ଼ା ଦଉଛେ ଖାଇମୁ ବୋଲି। ହେଟା ଦୁଇପହରେ ଖାଇ ଖୁଆ ସାରଲୁଁ ଆଉ ବାସନ ବୁସନା ସବୁ ଧୁଇ ଧୁଆ କରି ଶୁଆ ବସା ଟିକେ କର୍ଲୁଁ। ଇଟା ଉଠ୍ଲୁଁ କି ଇଟା 4 ବଜିଆ। ଇଟା ମୋର୍ ମାଉସୀ ଆମର୍ ଶ୍ରଦ୍ଧାକେ ଇଟା ରାମ୍ପି ଘଷି ଟିକେ ଦଉଛେ, ମଖେଇ ଘଷେଇ ଦଉଛେ। ଏଇଟା ଏଖନି ସକାଳ ବେଲା କେତନି କେତେ ଖରା କରୁଥାଏ ଦେଖୁନ୍, ଆଉ ଏଇଟା ବେଲବୁଡ଼ା ଟିକେ ହେଲା କି ନି ପୁରା ସେ ବିଜଲି ଫିଜଲି ମାରି ମୁରା କରି ପୁରା ରୋଜ ରୋଜ ବର୍ଷା ହେଇଯାଉଛେ।
ଭିଜି ଯିବୁ।
ଦେଖ, ଭିଜିଲା ପୁରା। ଏଇଟା ଚାହା ପାଏନ୍ ବସଉଛେ ମୋର୍ ମାଉସୀ, ଟିକେ ପିଆ ପୁଇ କରବେ ଦୁଇ ବହେନ୍ ବସିକରି। ଆଉ ଆମର୍ ଶ୍ରଦ୍ଧା ଇଆଡ଼େ ମସ୍ତି କରୁଛେ ପୁରା ଠିଆ ହେଇକରି।
ଏଟା ସନ୍ଧ୍ୟା ହେଇଗଲାନ, ଆମେ ଏଠି ମ୍ୟାଗି ବନଉଛୁଁ ଦୁଇ ଜଣ, ଦୁଇ ବହେନ ମିଶିକରି। ଆଉ ଆମର୍ ନିନି ଆଇଛେ ଘରକେ ଆଜକା। ଆଉ ତାପରେ କହଲା, ତାପରେ ସବୁବେଲେ କହବା, ମତେ ଟ୍ୟାକ୍ସି କହେସି, "ସିଲି ନାନୀ, ମ୍ୟାଗି ବନେଇଦେବ" କହବା। ତାପରେ ଖୁଲ ତ ନିନି ଏଇଟା ଟିକେ। ତାମାନେ ମୋର୍ ରେଟ୍ ହେଇଗଲାନ। କାଏଁ ଠିଆ ହେଇଛେ ଯେ ଦେଖି ପକଉନ୍, କାଏଁ ଠିଆ ହେଇଛେ ଆଉ ମୋର୍ ରେଟ୍ ହେଇଛେ। ଖୁଲି ଦେନି ଏଟା। ତାକେ ମ୍ୟାଗି ବହୁତ ପସନ୍ଦ, ମୁଇଁ ଯେନ୍ତା ବନାସି ବା ତାମାନେ ସବୁବେଲେ କହବା ଯେ "ସିଲି ନାନୀ, ମ୍ୟାଗି ବନେଇ ଦିଅ" କହବା ବେଲେ ଏଖେନ୍ ଆମେ ମ୍ୟାଗି ବନଉଛୁଁ। ଆଉ ମୁଇଁ ମ୍ୟାଗି ବନାବି, ତାମାନେ ଭିଡ଼ିଓ ଦେଖାବା କେନ୍ତା ମୁଇଁ ବନାମି ଯେ ଦେଖିବେ।
ଏଟା ମ୍ୟାଗି ବନଉଛେ ମୁଇଁ। ଏଇଟା ଶ୍ରଦ୍ଧା ଭିଡ଼ିଓ ବନଉଛେ ଏଇଟା। ନାନୀ, ତମେ ମ୍ୟାଗି ବନାଅ, ମୁଇଁ ଦେଖାମି, ଭିଡ଼ିଓ ବନାମି, ହେଁ ରେସିପି ଭିଡ଼ିଓ କହିଲା ବେଲେ, ହଁ ଠିକ୍ ଅଛେ, ଦେଖା ତାକେ କହିଲି ବେଲେ ଏଇଟା ତାମାନେ ଭିଡ଼ିଓ କରୁଛେ। ମୁଇଁ ମ୍ୟାଗି ବନଉଥିଲି ଏଇଟା।
ଆମର୍ ମ୍ୟାଗି ବସେଇ ଦେଇଛୁଁ, ଆଉ ଟିକେ ଥି ଏଖେନ୍ ହେଇଯିବା। ଆଉ ଏଇଟା ଆମର୍ ଶ୍ରଦ୍ଧା ଏ, ତାପରେ ତାର ଇଣ୍ଟ୍ରୋଡକ୍ସନ୍ ଦେବା ତ ଆପଣମାନକେ ଆଦେ ଏଖେନ୍ କହେବା। ତାପରେ କହିଦେଲିନି।
ମୋର୍ ନାଁ ଶ୍ରଦ୍ଧା ସ୍ୱାଗତିକା ପଣ୍ଡା। ମୁଇଁ ଡିଭି ସ୍କୁଲ ଥି ପଢ଼୍ସି ଆଉ ମୁଇଁ 1 କ୍ଲାସ୍ ଥି ଅଛେ।
ତାମାନେ 1 କ୍ଲାସ୍ ପଢ଼୍ସି, DAV public ସ୍କୁଲରେ ପଢ଼୍ସି ଆଉ ତାର ନାଁ ଶ୍ରଦ୍ଧା ସ୍ୱାଗତିକା ପଣ୍ଡା ନା ନିନି? ଆଉ ଆମର୍ ନିନି ଆମର୍ ଭାଇ ବହେନ ମାନଙ୍କର ଭିତରୁ ସବୁଥିରୁ ଛୋଟେ, ସବକନୁ ଗେହ୍ଲେଇ ଏ ନା ନିନି? ଆଉ ସବକର କଥା ବି ମାନସି, ବହୁତ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ବି ଏ ସ୍କୁଲ ଥି। ଆଉ ଏଇଟା ଆମର ଶ୍ରଦ୍ଧା ଆଣି ଦେଇଛେ ମୋର୍ ଲାଗି, ଦେଖୁନ୍ ମିଠା, ସିରି ନାନୀ ଖାଇବେ କହିକରି ନା ଶ୍ରଦ୍ଧା, କହିଦେ। ଏଇଟା ମିଠା ଆଣି ଦେଇଛେ କହିଦେ।
ଏଇଟା ମିଠା ଆଣି ଦେଇଛେ, ସିଲି ଆନି ଖାଇବେ। ଏଇଟା ମୋର ମମି।
ଉପରେ ଚଢ଼ି ଯା। ଆମର ମ୍ୟାଗି ପୁରା ରେଡି ହେଇଗଲାନ, ଦେଖୁନ୍ ଭଲସେ ପୁରା। ଏଖେନ୍ ଆମେ ଖାଇମୁ ଦୁହି ବହେନ ବସିକରି। ବର୍ଷା ବର୍ଷା ପାଗ କରୁଛେ, ଗରମ ଗରମ ଖାଇମୁ ଦୁହି ଜଣ ମିଶିକରି ପୁରା ଗେଲ ହେଇ ହେଇ।
ପ୍ଲେଟ୍ ଦେଖା। ହଁ, ଖାଇବା କହୁଛେ, ତାକେ ମଜା ଲାଗୁଛି ସେଟା। କଲାବେଳେ ବି କହୁଛେ, ଆମର ମ୍ୟାଗି ବନିଗଲାନ କହୁଛି।
ଆରେ ଜାନୁଛେ, ଦେଖ ବେଶୀ ଦେଖୁଛୁ ଲୋକମାନେ, ଛୁଆ ଛୋଟ ଛୁଆ ବହୁତ ଦେଖସନ୍।
ପାଖୁ ଦେଖେଇ ଟିକେ ମ୍ୟାଗିକେ।
ଏଇଟା ବସିକରି ତାପରେ ଖାଉଛେ ମ୍ୟାଗି। ଇଆଡ଼େ ମୋର୍ ମା ଆଉ ମୋର୍ ମାଉସୀ ଇଟା ବସିଛନ୍, କଥାବାର୍ତ୍ତା ଲାଗୁଛନ୍, ଚା ପାନି ପିଉଛନ୍। ଏଇଟା ଦୁଇ ବହେନ୍ ବସଲେ ତ ତାଙ୍କର କଥାବାର୍ତ୍ତା ଘାଏ ଘାଏ ନି ସରେ। ମାନେ ପୁରା ସେ ଆସ୍ଲା ବେଲୁନୁ କଥା ଲାଗବେ ଯେ ଲାଗବେ, ଯିବାର୍ ଟାଇମ୍ ପଛେ ହେଇଯିବା, ବାକି ସେମାନଙ୍କର କଥା ନି ସରେ, ଘାଏ ଘାଏ ଲାଗୁଥିବେ ଯେ ଲାଗୁଥିବେ। ଏଟା କଥାବାର୍ତ୍ତା ଲାଗି ଲୁଗା ସାରିଲେ କି ମୋର୍ ମଉସା ଏଇଟା ପଲେଇ ଆଇଛନ୍ ମୋର୍ ମାଉସୀ ଆଉ ଶ୍ରଦ୍ଧାକେ ନେବାର୍ ଲାଗି। ଶ୍ରଦ୍ଧା ନି ଯାଏ ନି ଯାଏ କହୁଥାଏ, ବାକି ତାର୍ ଏକ୍ଜାମ୍ ଅଛି ବେଲେ ତାକେ ଯାଇ ପଡ଼ଲା। ମୋର୍ ମାଉସୀ କହେଲା ହେଟା ତାର୍ ଏକ୍ଜାମ୍ ଅଛି ବୋଲି ଯିବା, ଫେର୍ ଦଶହରା ଥି ପଲେଇ ଆଇବା ଛୁଟି ହେଲେ। ଆଉ ଏଇଟା ବାହାରୁଥାନ୍ କି ଘାଏକେ ଚନକେ ବର୍ଷା ହଉଥାଏ, ଟିକେ ଛାଡ଼େ କି ବାହାରନ୍ କି ଫେର୍ ବର୍ଷା ହୁଏ, ହେନ୍ତା ଦୁଇଥର ତିନିଥର ହେଲା। ବେଲେ ଏଇଟା ଫେର୍ ଲାଷ୍ଟକେ ବାହାରଲେ, ଟିକେ ଟିକେ ଛାଡ଼ଲା କି ଆଉ ଶ୍ରଦ୍ଧାକେ ଜବରଦସ୍ତି ନେଇଗଲେ, ନି ଯାଏ ନି ଯାଏ କହିକରି କାନ୍ଦୁଥାଏ।
ହଁ।
ତୁଇ ନି ବାହାର ପିଲା।
ଇଟା ମୋର୍ ବାବୁ ଏ, ମୋର୍ ଭାଇ ଆଇଛେ। ଇଟା ବର୍ଷା ହେଲା କି ନି ବେଲେ ତାର୍ ନେଇକି ଆଇଛି ଗାଡ଼ି ଥି, ବଡ଼ ଗାଡ଼ି।
ଖୁସ୍ ରହ।
କାର ଉତରି ଭାଗି ବାଟ ନ ହେଇଛି।
ଉଠୁ।
ଫିର ବସଲା ଗୋ, ଫିର ବସଲା, ଚલો। ଏ ନି ଗଲୁ ନା ଆମେ।
ଯାଅ, ଯାଅ, ଯାଅ।
ଏ ଉନି ନ।
ଆମେ ଦଶରା ବେଲା ଆନି।
ହଁ। ଧୀରେ ଧୀରେ ଯିବ ଗୋ, ଫୋନ କରବ ଘରେ ପହଞ୍ଚିଲେ।
ଟାଟା।
ବିଜୁଳି ମାରିଲା କେତେ ରହିଯାଉଥିବ। ତମେ ଭାଗି ଯାଇଛେ କେନ୍ ଆଡ଼େ ଗୋ ଏଛେନକା।
ଆଇଲି ବଡ଼ ମା।
ହଁ।
Bye bye.
ଆମେ ଗାଡ଼ିରେ ବସଲେ ବର୍ଷା ଦିନେ।
ଦେଖ,
ବାଇକ୍ରେ ବସଲେ ବର୍ଷା।
ହଁ।
ଏଟା ମାଉସୀ ଘରେ ସଭେ ଯାଇ ଯୁଆ ସାରଲେ ଆଉ ମୁଇଁ ଯାଏସିଁ ରୁଟି ରୁଟା ଟିକେ ବନେଇଦେମି କହେଲି, ଆଉ ଏଟା ରୁଟି ରୁଟା ବନେଇ ଦଉଛେଁ। ଆଉ ସକାଲର୍ ଛତି ତ ଥିଲା, ଛତି ଆଉ ଦାଏଲ୍ ଟିକେ ଖାଲି କଲୁଁ ଆଉ ରୁଟି ବନାଲି। ଆଉ ଛତି ତ ଥିଲା, ହେତି ଖାଇଦେଲୁଁ। ଦୁଇ ଜଣ ମା ବେଟି ଇଟା ବନେଇ ପକଉଛୁଁ ସାଙ୍ଗେ ସାଙ୍ଗ୍। ଆଉ ମୋର୍ ବାପା ବି ଡ୍ୟୁଟିନୁ ନି ଆଇଥେନ, ରାଏତ୍ ହେଇଯାଇଥିଲାନ ବେଲେ ବନେଇ ବୁନା ପକଉଁ, ତାକର୍ ଆଏବାର୍ କେ କହେଲୁଁ, ଆଉ ଏଇଟା ବନେଇ ବୁନା ପକଉଥିଲୁଁ। ଆଉ ସକାଲୁ ତ ତାମାନେ ଆଇଲେ ବେଲେ ଘରଟା ପୁରା ଚହଲ୍ ଗହଲ୍ ହେଇଯାଉଥାଏ। ତାମାନେ ପଲାଲେ କି ଘରଟା ପୁରା ସୁନସାନ୍। ଯେତେ ଯାହା ହେଲେ ବି ଛୁଆ ଗୁଟେ ଆଇଲେ ପୁରା କଲର୍ କଚର୍ କଲର୍ କଚର୍ ଭଲ୍ ଲାଗ୍ସି। ଆଉ ପଲେଇ ଗଲେ ଫେର୍ ସାଙ୍ଗେ ସାଙ୍ଗ୍ ଭଲ୍ ନି ଲାଗେ। ବେଲେ ଏଇଟା ଆମେ ଦୁହି ମା ବେଟି ବନେଇ ବୁନା କରି ରଖି ଦଉଛୁଁ, ମୋର୍ ବାପା ଆଇଲେ ଖାଏମୁ। ବନା ବୁନି ସାରିକରି ଏଖେନ୍ ଏଇଟା ଖାନା ପିନା କର୍ମୁ। ମୋର୍ ବାପା ଏଇଟା ଗୁରସ୍ ପ୍ୟାକେଟ୍ ଗୁଟେ ଆନିଥାନ୍ ବେଲେ ସିଝେଇ ଦେଇଥାଏଁ। ଆଉ ଏଇଟା ରୁଟି ରୁଟା ବାହାର କରୁଛେଁ ଖାଏମୁ ବୋଲି। ଆଶା କରୁଛେଁ ଭିଡ଼ିଓଟା ଆପଣମାନକେ ସବକେ ଭଲ୍ ଲାଗିଥିବା। ଆଉ ସୁଟ୍ ନାଇଁ କରିନ, ଥକା ଲାଗୁଥାଏ ବେଲେ। ଆଉ ଆଜିର୍ ଲାଗି ଏତ୍କି। ମୋର୍ ଚ୍ୟାନେଲ୍କେ ଯେତେ ଜଣ ବି ଦେଖୁଛନ୍, ସମସ୍ତେ ସବସ୍କ୍ରାଇବ୍ କରିଦେବେ, ମୋର୍ ଭିଡ଼ିଓକେ ଲାଇକ୍ କରିବେ ଆଉ ବେଲ୍ ଆଇକନ୍କେ ବି ଦବେଇ ଦେବେ। ଆଉ ଦେଖା ହେମା ନେକ୍ସଟ ଭିଡ଼ିଓ ଥି। ରହିଲି, ଜୟ ମା ସମଲେଇ।